ଆଜି ଆମେ ନୂଆ ଷ୍ଟୋରି ପଢ଼ିବା, ଯାହା ଦ ଡଗ୍ ଉପରେ, ଅର୍ଥାତ୍ କୁକୁରଙ୍କ ବିଷୟରେ ଆମେ ପାଠ ପଢ଼ିବା ଆଜି। ଏହି ଅଧ୍ୟାୟରେ ଆମେ କିପରି ଇଂଲିଶ ଶିଖିବା ଆଉ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ବିଷୟରେ ଆମେ ଇଂଲିଶ ଟୁ ଓଡ଼ିଆରେ କେମିତି ଜାଣିବା ଆଉ ଇଂଲିଶ ଟୁ ଓଡ଼ିଆ କେମିତି ଟ୍ରାନ୍ସଲେସନ୍ ମଧ୍ୟ ହେଉଛି, ତା ବିଷୟରେ ପଢ଼ିବା। ଯଦି ଆପଣଙ୍କୁ ଏହିସବୁ ଯଦି ଦରକାର ହେଉଛି, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। The dog is a universal animal. It is a domestic animal. The dog is 2 foot high, 2 foot high, high ମାନେ ଉଚ୍ଚତା। It has four feet. It has a small tail. Its tail is bent. Its body is covered with small furs. Dogs are of many colors. They are black, white and red. The sea dog bears five or six pups at a time. The dog is a universal animal. Dog ହେଉଛି ସବୁଠାରୁ ବିଶ୍ୱସ୍ତ ପଶୁ। ୟୁନିଭର୍ସାଲ ଅର୍ଥାତ୍ ବିଶ୍ୱସ୍ତ। ଡଗ୍ ମିନ୍ସ କୁକୁର, ଆନିମଲ ମିନ୍ସ ପଶୁ। ମାନେ ଗୋଟିଏ ବିଶ୍ୱସ୍ତ ପଶୁ ହେଉଛି କିଏ? କୁକୁର। It is a domestic animal. It is ଏହା ଗୋଟିଏ ଗୃହପାଳିତ ପଶୁ। ଆନିମଲ ମିନ୍ସ କ'ଣ? ପଶୁ। ଏହା ଗୋଟିଏ ଗୃହପାଳିତ ପଶୁ, ଅର୍ଥାତ୍ ଗୃହ ମିନ୍ସ ଘରେ ରଖିକିରି ପାଳନ ପୋଷଣ କରିବା ପଶୁ। କିଏ? କୁକୁର। The dog is 2 foot high ମାନେ 2 ଫୁଟ ଉଚ୍ଚତାର କୁକୁର ଅଟନ୍ତି। କୁକୁରମାନେ କେତେ ଫୁଟ ଅଛନ୍ତି? 2 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଅଟନ୍ତି। It has four feet. Feet, foot, feet, feet ଅର୍ଥାତ୍ ଫୁଟ ମାନେ ଫୁଟ, ଫୁଟ ଫୁଟ ହିସାବ, ଫିଟ୍ ପାଦ। It has four feet ଅର୍ଥାତ୍ ଚାରୋଟି ଗୋଡ଼ ଅଛି। ଫୋର୍ ମାନେ ଚାରି। It has a small tail. It has a small tail ଅର୍ଥାତ୍ କୁକୁରଟିର ଛୋଟ ଲାଙ୍ଗୁଡ଼ ଅଛି। କୁକୁରଟିର କ'ଣ ଅଛି? ଛୋଟ ଲାଙ୍ଗୁଡ଼। Its tail is bent. କୁକୁରଟିର ଲାଞ୍ଜ, କୁକୁରଙ୍କର ଯେତିକି କୁକୁର ଅଛି, ସବୁ କୁକୁରମାନଙ୍କ ଲାଞ୍ଜ ହେଉଛି ବଙ୍କା। ଅର୍ଥାତ୍ ବେଣ୍ଟ ମିନ୍ସ ବଙ୍କା, ଟେଲ୍ ମିନ୍ସ ଲାଞ୍ଜ, ସ୍ମଲ୍ ମିନ୍ସ ଛୋଟ। Its body is covered with small furs. Covered ମାନେ ଆଚ୍ଛାଦିତ, ଅର୍ଥାତ୍ ଆଚ୍ଛାଦିତ ଅର୍ଥାତ୍ କ'ଣ? ସବୁ କଭର ହେଇଯାଇଛି। ୱିଥ୍ ସ୍ମଲ୍ ଫର୍ସ ଅର୍ଥାତ୍ ଛୋଟ ଛୋଟ ଲୋମକୁ, ଲୋମ ଦ୍ୱାରା କଭର ହେଇଯାଇଛି, ଅର୍ଥାତ୍ ଆଚ୍ଛାଦିତ ହେଇଯାଇଛି। କ'ଣ? ବଡି ମିନ୍ସ ଶରୀର, ବଡି ମିନ୍ସ ଶରୀର। Its body is covered with small furs. କୁକୁରଟିର ବଡି ଅର୍ଥାତ୍ କୁକୁରଟିର ଶରୀର ଛୋଟ ଛୋଟ ଲୋମ ଦ୍ୱାରା ଆଚ୍ଛାଦିତ ହୋଇଯାଇଛି। Dogs are of many colours. Dogs ଅର୍ଥାତ୍ କୁକୁର କେତେ ପ୍ରକାରର ରଙ୍ଗ ବେରଙ୍ଗର ଅଛନ୍ତି। କୁକୁର କେତେ ପ୍ରକାରର ପ୍ରାୟତଃ ଦେଖାଯାଆନ୍ତି, ଅର୍ଥାତ୍ they are black, white and red. ପ୍ରାୟତଃ ଆମ ଏରିଆରେ ଦେଖାଯାଆନ୍ତି କିମ୍ବା ଆମେ ପ୍ରାୟତଃ ଦେଖିଥାଉ, ଅର୍ଥାତ୍ କଳା କୁକୁର, ଧଳା କୁକୁର ଆଉ ନାଲି କୁକୁର। They are black, white and red. The sea dog bears five or six pups at a time. ଅର୍ଥାତ୍ ଏଠି ସି ଡଗ୍ ଅର୍ଥାତ୍ ମାଇ କୁକୁର, ବିୟର୍ସ ମିନ୍ସ ଜନ୍ମ ଦେବା, five or six pups, pups ଅର୍ଥାତ୍ କ'ଣ? ପପ୍ସ ଅର୍ଥାତ୍ କୁକୁର ଛୁଆ। ଦ ସି ଡଗ୍ ବିୟର୍ସ ଅର୍ଥାତ୍ ମାଇ କୁକୁରଟି ପାଞ୍ଚରୁ ଛଅଟି କୁକୁର ଛୁଆକୁ ଜନ୍ମ ଦେଇପାରୁଛି ଗୋଟିଏ ଥରରେ। Sea dog bears five or six pups at a time. Pups means କ'ଣ? ପପ୍, ପପ୍ସ। ପପ୍ସ ଏଠି କାହିଁ ଲାଗିଲା? କୁକୁର ଛୁଆ, ଅର୍ଥାତ୍ 5, 5ରୁ 6 କହିଛି, ସେଥି ପପ୍ସ ଏସ୍ ବ୍ୟବହାର ହେଲା। The dog eat bread, rice and meat. କୁକୁରମାନେ କ'ଣ ଖାଆନ୍ତି? କୁକୁରମାନେ କ'ଣ ଖାଆନ୍ତି? ରୁଟି, ଚାଉଳ ଓ ମାଂସ ଖାଆନ୍ତି। ରୁଟି, ଚାଉଳ ଓ ମାଂସ ଖାଆନ୍ତି। କେଉଁମାନେ ଖାଆନ୍ତି? କୁକୁରମାନେ। It takes Milk and milk product. Milk ଖାଆନ୍ତି ଅର୍ଥାତ୍ ମିଲ୍କ, ସରି, ମିଲ୍କ ପିଅନ୍ତି ଆଉ ମିଲ୍କ ତିଆରି ଜିନିଷ ମଧ୍ୟ ଖାଆନ୍ତି। It eats fry and curry vegetable. ତାଙ୍କେ କ୍ଷୀର ତିଆରି ଜିନିଷ ଖାଆନ୍ତି ଆଉ କ୍ଷୀର ପିଅନ୍ତି। ଖାଇବା ସହିତ ମଧ୍ୟ ସେମାନେ ଫ୍ରାଏ ଅର୍ଥାତ୍ ଯେକୌଣସି ଫ୍ରାଏ, ଇଟ୍ ମାନେ ଖାଇବା, ଫ୍ରାଏ ଅର୍ଥାତ୍ ତରକାରୀ, କରି ଭେଜିଟେବୁଲ୍ ଅର୍ଥାତ୍ ପନିପରିବା ତରକାରୀ ମଧ୍ୟ ଖାଆନ୍ତି। The dog is a useful animal, ପଶୁ, ଅର୍ଥାତ୍ କୁକୁରଟି ହେଉଛି ଆମର ଦରକାରୀ ଗୋଟେ ପଶୁ, ଆମ ଦରକାରୀ ପଶୁ ଅଟନ୍ତି। It is very faithful, ଅର୍ଥାତ୍ ବହୁତ ବିଶ୍ୱସ୍ତ ଅଟନ୍ତି। କୁକୁରମାନେ ହେଉଛନ୍ତି ବହୁତ ବିଶ୍ୱସ୍ତ ପ୍ରାଣୀ। It guards the house of its master in day time and at time also. କହିବାର ଅର୍ଥ କ'ଣ? ଇଟ୍ ଗାର୍ଡସ୍ ଅର୍ଥାତ୍ ଏହା ଜଗୁଆଳି ଭାବରେ କାମ କରନ୍ତି। ଘରେ ଜଗୁଆଳି ଭାବେ କାମ କରନ୍ତି। କ'ଣ କାମ କରନ୍ତି? କାହାର? ମାଲିକର। ଅର୍ଥାତ୍ ଯେଉଁ ମାଲିକ ଯିଏ ରଖୁଛି ତାଙ୍କର ଜଗୁଆଳି ଆକାରରେ କାମ କରନ୍ତି ଦିନ ଆଉ ରାତିରେ। ଦିନ ରାତି 24 ଘଣ୍ଟା ମାଲିକର ଜଗୁଆଳି ଘର ଜଗିଥାନ୍ତି, ଅର୍ଥାତ୍ ଜଗୁଆଳି ଭାବରେ କାମ କରନ୍ତି। ଆମର ଗାର୍ଡସ୍ ଗୁଡ଼ିକ ଦେଖିଥିବେ, ସେମିତି କୁକୁର କାମ କରିଥାଉଛି। It helps its master in hunting animals in forest. It helps its master in ମାନେ ତାଙ୍କର ମାଲିକକୁ ସାହାଯ୍ୟ କରନ୍ତି କେଉଁଥିରେ? It hunting, in hunting animals in forest. ଜଙ୍ଗଲରେ ଯେତେବେଳେ ଆମର ପଶୁ ଶିକାର କରିବାକୁ ଯାଆନ୍ତି, କୁକୁରଟି ମାଲିକକୁ ସାହାଯ୍ୟ କରିଥାଏ। The dog likes its master very much. କୁକୁରଟି ତାର ମାଷ୍ଟରକୁ ବହୁତ ପସନ୍ଦ କରେ, ବହୁତ ବହୁତ ପସନ୍ଦ କରେ। It likes to run after him. ତା ମାଲିକ ଯିବା ପରେ ତା ପଛରେ କୁକୁରଟି ଧୀରେ ଧୀରେ ଚାଲିଥାଏ ପଛେ ପଛେ। ରନ୍ ମାନେ ଯିବା, ଲାଇକ୍ ମାନେ ପସନ୍ଦ କରିବା, ହଣ୍ଟିଂ ମାନେ ଶିକାର କରିବା, ଫରେଷ୍ଟ ମାନେ ଜଙ୍ଗଲ, ଫରେଷ୍ଟ ମାନେ ଜଙ୍ଗଲ। It barks at the stranger, at the stranger or stranger means କ'ଣ? ଅପରିଚିତ ବ୍ୟକ୍ତି। ବାର୍କସ୍ ମାନେ ଭୁକିବା। ଅପରିଚିତ ବ୍ୟକ୍ତିଙ୍କୁ ଦେଖିଲା ମାତ୍ରେ ସେ ଭୁକନ୍ତି। It's care, ସେ ଯତ୍ନ ନିଅନ୍ତି କାହାର? The stray cattle, monkey and jackals away. ଦୂରରୁ ଆସିଥିବା ବୁଲା ଭ୍ରମଣକାରୀ ଗୋରୁ ହୁଅନ୍ତୁ, ମାଙ୍କଡ଼ ହୁଅନ୍ତୁ ଆଉ ଶୃଗାଳ ମାନେ, ଏମାନଙ୍କୁ ସେ ବହୁତ ଯତ୍ନ ନିଏ, ଅର୍ଥାତ୍ ସେବା କରିଥାଏ। Care, take care. Stray means ବୁଲା, କ୍ୟାଟିଲ୍ ମିନ୍ସ ଭ୍ରମଣକାରୀ ଗୋରୁ। ଷ୍ଟ୍ରେ କ୍ୟାଟିଲ୍ ଅର୍ଥାତ୍ ଭ୍ରମଣକାରୀ ଗୋରୁ, ମଙ୍କିସ୍ ମାଙ୍କଡ଼, ଜ୍ୟାକଲ ମିନ୍ସ ଶୃଗାଳ। It scares the stray dogs. Stray dogs means ବୁଲା କୁକୁର। ସ୍କେୟାର୍ସ ମିନ୍ସ ତଡ଼ିଦେବା, ସ୍କେୟାର୍ସ ମିନ୍ସ ତଡ଼ିଦେବା। It scares the stray dogs. ବୁଲା କୁକୁରମାନଙ୍କୁ ଦେଖିଲେ ସେ ତଡ଼ି ଦେଉଥିଲା। The dog was the first domestic animals of man. ମଣିଷର ପ୍ରଥମ ଡୋମେଷ୍ଟିକ୍ ଆନିମାଲ ହେଉଛି କିଏ? କୁକୁର। ପ୍ରଥମ ଗୃହପାଳିତ ପଶୁ। ଡୋମେଷ୍ଟିକ୍ ଆନିମଲ୍ସ ଅର୍ଥାତ୍ ଗୃହପାଳିତ ପଶୁ କିଏ? କୁକୁର। The dog was the first domestic animals of man. ମଣିଷର ଗୃହପାଳିତ ପଶୁ ହେଉଛି, ମଣିଷର ପ୍ରଥମ ଗୃହପାଳିତ ପଶୁ ହେଉଛି କିଏ? କୁକୁର। It is a faithful beast. It is a faithful beast. Beast means କ'ଣ? ପଶୁ। ବିଷ୍ଟ ମିନ୍ସ ପଶୁ। କୁକୁରଟି ହେଉଛି ବିଶ୍ୱସ୍ତ ପ୍ରାଣୀ, ଅର୍ଥାତ୍ ବିଶ୍ୱସ୍ତ ପଶୁ। We hear many stories about its faithfulness. ଆମେମାନେ ଅନେକ କାହାଣୀ ଶୁଣିଛେ। କାହା ବିଷୟରେ? କୁକୁର ବିଷୟରେ ବହୁତ କାହାଣୀ ଶୁଣିଛେ, କୁକୁରମାନେ କେମିତି ବିଶ୍ୱସ୍ତତା ଭାବରେ କାମ କରନ୍ତି। We should be kind to it. ସେଥିପାଇଁ ଆମେ କୁକୁରକୁ ଦୟା ଦେଖାଇବା ଉଚିତ। ସେଥିପାଇଁ ଆମେ କୁକୁରକୁ କ'ଣ କରିବା ଉଚିତ? ଦୟା। କାଇଣ୍ଡ ମାନେ ମିନ୍ସ କ'ଣ? ଦୟା। ଫେଥଫୁଲନେସ୍ ମିନ୍ସ କ'ଣ? ବିଶ୍ୱସ୍ତତା। ଏବାଉଟ୍ ମିନ୍ସ ବିଷୟରେ। ଷ୍ଟୋରିଜ୍ ମିନ୍ସ କାହାଣୀ। ମେନି ମିନ୍ସ ଅନେକ, ଅନେକ ଷ୍ଟୋରିଜ୍। ମେନି ଷ୍ଟୋରିଜ୍ ମିନ୍ସ ଅନେକ କାହାଣୀ। Here means ଶୁଣିବା।